ହୋଇଛନ୍ତି ପୋଲିଂ ପାର୍ଟି। ଅଧିକାଂଶ ଦୂର ସ୍ଥାନରେ ଥିବା ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଥିବା ବେଳେ ସନ୍ଧ୍ୟା ସୁଦ୍ଧା ସମସ୍ତ ବୁଥରେ ପୋଲିଂ ପାର୍ଟି ପହଞ୍ଚିଯିବେ। କାଲି ସକାଳ 7ଟାରୁ ହେବ ଭୋଟିଂ। ଏହି ପର୍ଯ୍ୟାୟରେ 6ଟି ଲୋକସଭା ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ମତଦାନ ହେବାକୁ ଥିବା 6 ଲୋକସଭା ଆସନ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଲୋକସଭା ଅନ୍ତର୍ଗତ 42 ବିଧାନସଭା ଆସନରେ ପଡ଼ିଯିବ ଭୋଟ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 460 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏସବୁ ଆସନରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଛି। 99,61,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ 50,88,000 ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 48,72,000। ଏହି ପର୍ଯ୍ୟାୟରେ 10,882ଟି ମତଦାନ କେନ୍ଦ୍ର କରାଯାଇଛି। 70,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ହେବେ। ଧ୍ୟାନରେ ବସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସପ୍ତମ ତଥା ଶେଷ ପର୍ଯ୍ୟାୟରେ ନିର୍ବାଚନୀ ପ୍ରଚାର ଶେଷ ହୋଇଥିବା ବେଳେ କନ୍ୟାକୁମାରୀ ଯାଇ ବିବେକାନନ୍ଦ ସ୍ମାରକୀ ଶିଳାରେ ଧ୍ୟାନ ମୁଦ୍ରାରେ ବସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45 ଘଣ୍ଟା ଏଠାରେ ସେ ଧ୍ୟାନରେ ବସିବେ। ଏହି ସମୟ ମଧ୍ୟରେ ପର୍ଯ୍ୟଟକଙ୍କ ପାଇଁ କଟକଣା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ଧ୍ୟାନରେ ବସିଥିବା ବେଳେ କୌଣସି ପର୍ଯ୍ୟଟକ ବିବେକାନନ୍ଦ ସ୍ମାରକୀ ଶିଳା ନିକଟକୁ ଯାଇପାରିବେ ନାହିଁ। ଖାଲି ସେତିକି ନୁହେଁ, ସମୁଦ୍ର ଉପକୂଳକୁ ମଧ୍ୟ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। 2019 ନିର୍ବାଚନ ପ୍ରଚାର ସରିବା ପରେ କେଦାରନାଥ ଗୁମ୍ଫାରେ 15 ଘଣ୍ଟା ଧ୍ୟାନରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଦ୍ରକରେ ନିର୍ବାଚନୀ ହିଂସା। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ ଅଭିଯୋଗ। ଗୁରୁବାର ଅପରାହ୍ନରେ ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା କରଞ୍ଜମାଳ ଗ୍ରାମ ପଞ୍ଚାୟତ ଖପୁରିଆ ଛକ ନିକଟରେ ଅଭିଳାଷ ପଣ୍ଡାଙ୍କ ସହ 20 ଜଣ ସ୍ଥାନୀୟ ଯୁବକଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଅଭିଳାଷଙ୍କ ଗାଡ଼ି ମଧ୍ୟ ଭାଙ୍ଗିରୁଜି ଯାଇଛି। ଘଟଣାରେ ଆହତଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣା ପରେ ଉତ୍ତ୍ୟକ୍ତ ବିଜେପି ସମର୍ଥକମାନେ ଖପୁରିଆ ଛକ ନିକଟରେ ରାସ୍ତାରୋକ କରିଥିଲେ। ଏନେଇ ବାଂଶଡ଼ା ଥାନାରେ ମାମଲା ରୁଜୁ କରାଯିବା ସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତାରୋକ କରିଥିବା ସମର୍ଥକଙ୍କ ସହ ବିଚାର ଆଲୋଚନା କରିଥିଲେ। ବାଂଶଡ଼ା ଥାନାରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସହ ପ୍ରାୟ 80 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଚାନ୍ଦବାଲିର ଧାନକୁଟାରେ ଅଭିଳାଷ ପଣ୍ଡାଙ୍କ ଉପରେ ଆକ୍ରମଣ ଘଟଣାରେ ବିଜେପିର ଏକ ପ୍ରତିନିଧି ଦଳ ସିଇଓଙ୍କ ନିକଟରେ ଫେରାଦ ହୋଇଛି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବାହାରୁ ଗୁଣ୍ଡା ଆଣି ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣକାରୀମାନେ ଖଣ୍ଡାରେ ହାଣିଛନ୍ତି ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅନିଲ। ଅଭିଳାଷଙ୍କ ସମେତ 3 ଜଣ ଗୁରୁତର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପରି ଗୁଣ୍ଡାରାଜରେ ସାମିଲ ଥିବା ସମସ୍ତଙ୍କୁ ଓଡ଼ିଶା ପୋଲିସ ଗିରଫ କରୁ ଏବଂ କେନ୍ଦ୍ରୀୟ ସୁରକ୍ଷା ବ୍ୟବସ୍ଥା ଏହି ଅଞ୍ଚଳରେ ମୁତୟନ କରାଯାଉ ବୋଲି ସିଇଓଙ୍କ ନିକଟରେ ବିଜେପି ଦାବି କରିଛି। ରାଉରକେଲାରେ 10 ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ। ରାଉରକେଲା ଜେନେରାଲ ହସ୍ପିଟାଲରେ ଅସ୍ୱାଭାବିକ ଅନୁଭବ କରିବା ଯୋଗୁଁ 44 ଜଣ ଡାକ୍ତରଖାନାର ଅଂଶୁଘାତ ୱାର୍ଡରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ପରେ କାରଣ ସ୍ପଷ୍ଟ ହେବ ବୋଲି ଏଡିଏମ୍ କହିଛନ୍ତି। ହସ୍ପିଟାଲରେ ଅଂଶୁଘାତ ଶଯ୍ୟା ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଆକ୍ରାନ୍ତ ମଧ୍ୟରୁ 5 ଜଣଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ସୁନ୍ଦରଗଡ଼ରେ ବି 4 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ସମସ୍ତେ ମୁଣ୍ଡ ବୁଲାଇବା ଏବଂ ଅସ୍ୱାଭାବିକ ଅନୁଭୂତି ନେଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହା ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଉଛି। ରାଜ୍ୟରେ ରାଜନୈତିକ ହୋହାଲ୍ଲା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ନିଜର ସ୍ୱାସ୍ଥ୍ୟ, ମୋଦିଙ୍କ ସହ ସମ୍ପର୍କ ଏବଂ ଉତ୍ତରାଧିକାରୀ ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ନବୀନ ପଟ୍ଟନାୟକ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ ଉତ୍ତରାଧିକାରୀ ପ୍ରସଙ୍ଗରେ ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ତାଙ୍କର ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ନୁହନ୍ତି। ପାଣ୍ଡିଆନ ନିର୍ବାଚନରେ ମଧ୍ୟ ଛିଡ଼ା ହୋଇନାହାନ୍ତି। ହେଲେ ଉତ୍ତରାଧିକାରୀ କଥାକୁ କାହିଁକି ବଢ଼ାଇ ଚଢ଼ାଇ କୁହାଯାଉଛି ବୁଝାପଡ଼ୁନି। ନବୀନ ଏହା ବି ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଉତ୍ତରାଧିକାରୀ ଓଡ଼ିଶାବାସୀ ସ୍ଥିର କରିବେ ଏବଂ ତାଙ୍କ ପରେ ବି ଲୋକଙ୍କ ପାଇଁ କାମ କରିବ ବିଜୁ ଜନତା ଦଳ। ସେ 27 ବର୍ଷ ହେବ ଦଳର ସଭାପତି ଅଛନ୍ତି ଏବଂ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସ୍ୱାସ୍ଥ୍ୟକୁ ନେଇ ପ୍ରଧାନମନ୍ତ୍ରୀ ଦେଇଥିବା ବୟାନ ଉପରେ ମଧ୍ୟ ନବୀନ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ପୁରା ଭଲ ଅଛି। ହେଲେ 10 ବର୍ଷ ହେବ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ହେଉଛି। ନବୀନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଭଲ ସାଙ୍ଗ ସେ, ହେଲେ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ପ୍ରଧାନମନ୍ତ୍ରୀ ଚିନ୍ତିତ ନୁହନ୍ତି। ଚିନ୍ତିତ ଥିଲେ ଗୁଜବ ଶୁଣି ଫୋନ୍ କରିଥାନ୍ତେ ପ୍ରଧାନମନ୍ତ୍ରୀ। ଭୋଟ ପାଇଁ ସଭାରେ ପ୍ରଧାନମନ୍ତ୍ରୀ ଅପପ୍ରଚାର କରୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନବୀନ କହିଛନ୍ତି ଯେ ଓଡ଼ିଶାରେ ମଜବୁତ ସରକାର କରିବୁ, ଲୋକସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ପାଇବୁ।
ଆଗକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବେ କି, ଏ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାଧାରଣ ଜୀବନରେ କାହା ପ୍ରତି ଆକ୍ରୋଶ ଦେଖାନ୍ତି ନାହିଁ ଏବଂ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦରକାର ହେଲେ ସ୍ଥିତି ଦେଖି ନିଷ୍ପତ୍ତି ନେବେ। ବିଭିନ୍ନ ଫୋରମରେ ନବୀନଙ୍କ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା ହୋଇଆସୁଛି। ହେଲେ ଭିକେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି କହି ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ନବୀନ। ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣରେ ଆହତଙ୍କୁ ଭେଟିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଗତକାଲି ପ୍ରଚାର ସରିବା ପରେ ଭିକେ ପାଣ୍ଡିଆନ ପୁରୀକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହାପରେ ସଦର ହସ୍ପିଟାଲରେ ପହଞ୍ଚି ବାଣ ବିସ୍ଫୋରଣରେ ଆହତ ହୋଇଥିବା ଲୋକଙ୍କୁ ଭେଟି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ବାଣ ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ପାଣ୍ଡିଆନଙ୍କ ସହ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଜେଡି ଉପସଭାପତି ରାମକୃଷ୍ଣ ଦାସ ମହାପାତ୍ର, ବିଜେଡି ନେତା ଗୌରହରି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରବଳ ଗରମ ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଆଣିଛି ମୌସୁମୀ। ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହା ପ୍ରଭାବରେ କେରଳରେ ବର୍ଷା ଆରମ୍ଭ ହୋଇଯାଇଛି। 2023ରେ ଜୁନ୍ 8 ତାରିଖରେ ମୌସୁମୀ କେରଳ ଆସିଥିବା ବେଳେ ଚଳିତ ବର୍ଷ ଆଗୁଆ ପ୍ରବେଶ କରିଛି। ଓଡ଼ିଶାକୁ ବି ସ୍ୱାଭାବିକ ସମୟ ଅର୍ଥାତ୍ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ପ୍ରବେଶ କରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଜୁନ୍ 3 ପରେ ପାଗ ଅନୁକୂଳ ହେବ ଏବଂ ଆଗକୁ ଅଗ୍ରସର ହେବା ପାଇଁ ନଜର ପକାଇବା ବିଗତ ବର୍ଷରେ କେବେ ଓଡ଼ିଶାକୁ ମୌସୁମୀ ଆସିଥିଲା। 2023ରେ ଜୁନ୍ 22ରେ ପ୍ରବେଶ କରିଥିଲା ମୌସୁମୀ ବାୟୁ। ପଶ୍ଚିମରେ ତାତି, ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଆଗାମୀ 3 ଦିନ ଯାଏ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଗରମ ସାଙ୍ଗକୁ ଉପକୂଳରେ ପ୍ରବଳ ଗୁଳୁଗୁଳି ରହିବ। ଶୁକ୍ରବାର ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଜୁନ୍ 2 ଓ 3 ତାରିଖରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। କିଛି ସ୍ଥାନରେ ଝଡ଼ ପବନ ସହ ବର୍ଷା ହୋଇପାରେ। ଗିରଫ ହେଲେ ପ୍ରଜ୍ୱଲ ରେବନ୍ନା। ଜେଡିଏସ୍ରୁ ନିଲମ୍ବିତ ସାଂସଦ ପ୍ରଜ୍ୱଲ ରେବନ୍ନାଙ୍କୁ କର୍ଣ୍ଣାଟକ ଅଶ୍ଳୀଳ ଭିଡିଓ ମାମଲାରେ ଗିରଫ କରାଯାଇଛି। ଜର୍ମାନୀରୁ ଫେରିବା ପରେ ବେଙ୍ଗାଲୁରୁ ଏୟାରପୋର୍ଟରୁ ସେ ଗିରଫ ହୋଇଛନ୍ତି। ପ୍ରଜ୍ୱଲ ରେବନ୍ନାଙ୍କୁ ଗିରଫ କରିଛି ଏସ୍ଆଇଟି। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ବୋଲଗଡ଼ ବେଗୁନିଆର କାଉଁରୀପାଟଣା ଗାଁର 114 ବୁଥରେ ପ୍ରଶାନ୍ତ ଜଗଦେବ ଧାଡ଼ିରେ ଥିବା ଲୋକମାନଙ୍କୁ ଧମକାଉଥିବା ଅଭିଯୋଗ କରିଛି ବିଜେଡି। ଭିଡିଓରୁ ପ୍ରଶାନ୍ତଙ୍କର ଉଚ୍ଚାରଣ ବାରି ହୋଇପଡୁଛି, ସେ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି। ଏପରି ନେତାଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁରକ୍ଷା ଦେଉଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଯେହେତୁ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ଅଛି, ମୁକ୍ତ, ଅବାଧ ଏବଂ ନିର୍ବାଚନ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଶେଷ ହୋଇଛି। ଆଳି, ମହାକାଳପଡ଼ା, ପାଟକୁରା ଆସନ ପାଇଁ ପୋଲିଂ ପାର୍ଟି ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ଜିଲ୍ଲାର 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 1051ଟି ମତଦାନ କେନ୍ଦ୍ର କରାଯାଇଛି। ବାଲିକୁଦା ଏରସମା ପାରାଦୀପ ନିର୍ବାଚନ ମଣ୍ଡଳୀର 544ଟି ମତଦାନ କେନ୍ଦ୍ର ଅଭିମୁଖେ ପୋଲିଂ ପାର୍ଟି। ତିର୍ତ୍ତୋଲ ଓ ଜଗତସିଂହପୁର ବିଧାନସଭା ମଣ୍ଡଳୀରେ ଥିବା ଅବଶିଷ୍ଟ ମତଦାନ କେନ୍ଦ୍ରକୁ ପୋଲିଂ ପାର୍ଟି ପଠାଯାଇଛି। ଜିଲ୍ଲାରେ ମୋଟ ମତଦାନ କେନ୍ଦ୍ର ମଧ୍ୟରୁ 134ଟି ସଖୀ କେନ୍ଦ୍ର ଖୋଲାଯାଇଥିବା ବେଳେ 8ଟି ଯୁବ କର୍ମଚାରୀ ପରିଚାଳନା ନିମନ୍ତେ ବୁଥ୍ କରାଯାଇଛି। ଏଥିସହିତ 33ଟି ବୁଥ୍କୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଥିବା ବେଳେ 16ଟି ବୁଥ୍କୁ ଅତି ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ନିର୍ବାଚନକୁ ଶାନ୍ତିଶୃଙ୍ଖଳା ସହକାରେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଉପାନ୍ତ ଅଞ୍ଚଳରେ ପଶୁପକ୍ଷୀମାନଙ୍କ ପାଇଁ ଖୋଲିଛି ଜଳଛତ୍ର, ଯାହା ସମାଜ ପାଇଁ ସୃଷ୍ଟି କରିଛି ଅନନ୍ୟ ଉଦାହରଣ। ଏପରି ନିଆରା ପ୍ରୟାସ କରି ଏବେ ପ୍ରଶଂସାର ପାତ୍ର ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଳରାମପୁର ଗାଁର ଯୁବକ ଜୟନ୍ତ ଧଳ। ଗାଁ ନିକଟସ୍ଥ ଝିଙ୍କରଗଡ଼ି ଜଙ୍ଗଲର ବିଭିନ୍ନ ସ୍ଥାନରେ କଂକ୍ରିଟ କୁଣ୍ଡ ବସାଇ ପଶୁପକ୍ଷୀମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ସେ କରିଛନ୍ତି, ଯେଉଁଥିରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଦୁଇ ଓଳି ବାଇକ୍ରେ ଦୁଇଟି ଜାର୍କିନ୍ରେ ପାଣି ବୋହି ବୋହି ନେଇ କୁଣ୍ଡରେ ଭର୍ତ୍ତି କରୁଛନ୍ତି।